आज ही डाउनलोड करें और अपने पसंदीदा शोज का आनंद लें।
ସେ ମୋ ପାଇଁ ଆଉ ମୋ ଆଦ୍ୟା ପାଇଁ ଯାହା ବି ସବୁ କରିଛନ୍ତି, ମୁଁ ଏସବୁ କେବେ ବି ଭୁଲି ପାରିବିନି। ହେଲେ ସିଏ ଆପଣଙ୍କ ନାତି ବୋଲି ମୋ ମନ, ମୋ ହୃଦୟ କାହିଁ ମାନୁନି।
ହେଲେ ସେ ତ ତା ଝିଅକୁ ଚିହ୍ନି ପାରିଛି ନା, ଆଉ ତତେ ଲକ୍ଷ୍ମୀ ବୋଲି ଡାକିଛି ନା, ଆଉ ସେଇଥିପାଇଁ ତ ତା ଜୀବନକୁ ବାଜି ଲଗେଇ ତମ ଦି ଜଣଙ୍କୁ ବଞ୍ଚେଇଛି। ଏମିତି କିଏ କାହା ପାଇଁ କରେ କହିଲୁ? ଆରେ ମା, ୟାଠାରୁ ଅଧିକ ପ୍ରମାଣ ଆଉ କ'ଣ ଦରକାର? ମୋର ତ ଇଚ୍ଛା ହେଉଛି ଏବେ ତା ପାଖକୁ ଯାଇ ତାକୁ ଦେଖି ଆସିବା ପାଇଁ। ମୋ ମନ କହୁଛି ସିଏ ମୋ ଅକ୍ଷୟ, ମୋ ନାତି, ମୋ ନାତି ଫେରି ଆସିଛି, ମୋ ପାଖକୁ ଫେରି ଆସିଛି ସେ।
ପ୍ଲିଜ୍ ଜେଜେମା, ଏତେ ଜଲ୍ଦି ଆପଣ ସିଓର ହେଇଯାଆନ୍ତୁନି ଯେ ସେ ଅକ୍ଷୟ ବାବୁ ବୋଲି। ଟିକେ ଭାବନ୍ତୁ, ସେ ଯଦି ଅକ୍ଷୟ ବାବୁ ନ ହେଇଥାନ୍ତେ? ଇଏ କୌଣସି ଛୋଟ ନିଷ୍ପତ୍ତି ନୁହଁ ଜେଜେମା।
ତୁ କାହିଁକି ପଛଘୁଞ୍ଚା ଦେଉଛୁ ରେ ମା?
କାହିଁକି ନା ଜେଜେମା, ଏମିତିରେ ବି ତାଙ୍କର ପଛ କଥା କିଛି ବି ମନେ ପଡୁନି। ଆଉ ଆମେ ଯଦି ତାଙ୍କୁ ଅକ୍ଷୟ ବାବୁ ବୋଲି ଭାବି ଆପଣେଇ ଦଉଛେ, ଆଉ କାଲି ଯଦି ତାଙ୍କ ସ୍ମରଣ ଶକ୍ତି ଫେରି ଆସିବା ପରେ ସେ ଆଉ କିଏ ହେଇଥାନ୍ତେ? ଆପଣ ମୋ କଥା ଛାଡ଼ନ୍ତୁ ଜେଜେମା, ଆମ ଆଦ୍ୟା ଯଦି ତାଙ୍କୁ ବାପା ବୋଲି ଭାବି ନେଇଥିବ, ତା ଅବସ୍ଥା କ'ଣ ହବ ଜେଜେମା?
ଏକ୍ଜାକ୍ଟଲି, ଡକ୍ଟର ଦିଦି ଠିକ କଥା କହିଛନ୍ତି ଜେଜେମା। ସେମିତି ହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ଆମେ ଯେପର୍ଯ୍ୟନ୍ତ କନଫର୍ମ ନ ହେଇଛେ, ଆମ ପାଖରେ ଯେପର୍ଯ୍ୟନ୍ତ ପ୍ରୁଫ୍ ନାହିଁ, ଆମେ ତାଙ୍କୁ ଅକ୍ଷୟ ଭାଇ ବୋଲି ମାନି ପାରିବାନି।
ହଁ ଜେଜେମା, ଯଦି ସେ ଅକ୍ଷୟ ବାବୁ ହେଇଥାନ୍ତେ, ମୋ ହୃଦୟ ମତେ କହିସାରନ୍ତାଣି ଯେ ସେ ଅକ୍ଷୟ ବାବୁ ବୋଲି।
ବାସ୍ ଶୁଭ, ବାସ୍, ବହୁତ ହେଇଗଲା। ତମ ଦି ଜଣଙ୍କ କଥା ମୁଁ ବହୁତ ଶୁଣିଲି। ହେଲେ ମୁଁ ନିଷ୍ପତ୍ତି ନେଇଛି, ସେଇ ମୋ ଅକ୍ଷୟ, ସେଇ ମୋ ନାତି ଅକ୍ଷୟ। ଶୁଣ ଶୁଭ, ରାତିରେ ତୁ ବହୁତ ଟେନସନରେ ଥିଲୁ, ସେଇଥିପାଇଁ ତୁ ଅକ୍ଷୟକୁ ଚିହ୍ନି ପାରିନୁ। ହେଲେ ମୋ ଆଦ୍ୟା ତା ବାପାକୁ ଠିକ୍ ଚିହ୍ନି ପାରିଛି। ଛୋଟ ପିଲାଙ୍କ ହୃଦୟ ବହୁତ ପବିତ୍ର ହେଇଥାଏ, ସିଏ ତାଙ୍କ ଆତ୍ମୀୟ ଜନଙ୍କୁ ଭଲ ଭାବରେ ଚିହ୍ନି ପାରନ୍ତି। ସିଏ ତା ବାପା ବୋଲି ମାନି ନେଇଛି ଯେତେବେଳେ, ସିଏ ମୋ ନାତି। ମୁଁ ଆଉ କାହାରି କଥା ଶୁଣିବିନି, ମୁଁ କିଛି ଶୁଣିବିନି। ଭଗବାନ, ଭଗବାନ ମୋ ନାତିକୁ ଫେରେଇ ଆଣିଛନ୍ତି, ତାଙ୍କୁ ମୋର କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତମେ ମୋ ଡାକ ଶୁଣି ମୋ ଅକ୍ଷୟକୁ ମୋ ପାଖକୁ ଫେରେଇ ଦେଇଛ ପ୍ରଭୁ। ମୁଁ ତମ ଶ୍ରୀମନ୍ଦିରକୁ ଖାଲି ପାଦରେ ଚାଲି ଚାଲି ଯିବି ପ୍ରଭୁ, ମୁଁ ଚାଲି ଚାଲି ଯିବି।